ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ଇଭିନିଂ ଟାଇମ୍। ତ ଆମେ ଅଶୋକର ମୋର ଆସିଯାଇଛୁ କଦଳୀ କାନ୍ଦି ପାଇଁ। ଦେଖନ୍ତୁ, ବହୁତ ସାରା କଦଳୀ ଅଛି, ବହୁତ ସାରା କଦଳୀ କାନ୍ଦି ଆସିଛି। ତ ଏଠି ଫାଇନାଲ୍ କରାହେଉଛି, କେଉଁ କାନ୍ଦିଟା ଫାଇନାଲ୍ ହେବ ସେଇଥିରୁ ଯିବ। ତ ଏସବୁ ଗୋଟେ ଗୋଦାମ ଅଛି ଆଙ୍କର ଏଇଠି। ତ ଏଇ ଚାରିଟା ବି ପ୍ୟାକିଂ ହେଇଯାଇଛି। ତ ଏବେ ଆମେ ଆଉ କିଛି ମାର୍କେଟିଂ କରିବାର ଅଛି। ତ ମାର୍କେଟିଂ କରିସାରିଲା ପରେ ଏଇ ଚାରିଟା ଯିବ। ତ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ପରେ।
ଟାଇମ୍ ହେଲାଣି, ହଁ କରୁଛି, ଆଜି କ'ଣ କ୍ଲିୟରେନ୍ସ।
ବଢ଼ିଆ ହେଇଛି ପାର୍କ। ଏଠି ପିଲାମାନେ ସେଲଫି ଉଠାଉଛନ୍ତି। ଆଉ ଏଠି ଋତିକ ରୋଶନ ବି ବସିଛନ୍ତି, ଦେଖନ୍ତୁ। ପୁରା କ୍ରିସ୍ ଏଠି ତ କ୍ରିସ୍। ଓହୋ, ଏଠି ମୋତେ ସରି। ସେଠି କ୍ରିସ୍ ଦେଖାଗଲା ମୋତେ, ଏଠି ଲାଗିଲା ଆଉ ଜଣେ ବୋଧେ କିଏ ଅଛନ୍ତି। ବହୁତ ବଢ଼ିଆ ସଜେଇଛନ୍ତି। ଏଇ ଆସ୍କାରେ ବୋଧେ କ୍ରିସ୍ର ଫ୍ୟାନ୍ସ ବେଶୀ ଅଛନ୍ତି, କାରଣ ମୁଁ ଏଠି ଦେଖୁଛି ଆଉ ବହୁତ କ୍ରିସ୍ର ଇଏ ଅଛି, କ'ଣ କହିଲେ, ଆଉ ପୋଷ୍ଟର ଆଉ ଷ୍ଟାଚ୍ୟୁ ସବୁ ଜାଗାରେ। ଯିବା ପୂର୍ବରୁ ଟିକେ କ୍ରିସ୍ ପାଖେ ବସି ପଡ଼ିବା। ଟେଣ୍ଟେଡ଼ା। ଭୂତ ଭଳିଆ ଦେଖାଯାଉଛି ମୁଁ ଦେଖାଯାଉଛି ଭୂତ ଭଳିଆ। ତ ଗାଇଜ୍, ଏବେ ମୁଁ ଚାଲିଲି ଅଶୋକର ଘରକୁ, କାରଣ ଅଶୋକ ଅଲରେଡ଼ି ଅଟୋରେ ପଳେଇଲେଣି। ଆଉ ବାବା ଏଇଠି ଏଠି ଅଛନ୍ତି, ଦେଖନ୍ତୁ ବାବାଙ୍କର କେତେ ବଡ଼ ଲଡ଼ୁ। ତ ଏବେ ମୁଁ ଚାଲିଲି ଅଶୋକ ଘରକୁ, ତାପରେ କାଲି ଦେଖାହେବ। କାଲି ମର୍ଣ୍ଣିଂରେ କ'ଣ କ'ଣ ହେବ କାଲି ମୁଁ ଆପଣମାନଙ୍କୁ ଡିଟେଲ୍ସ ଭଲସେ କରି ଭିଡ଼ିଓ ଦେଖେଇବି। ଆଜି ତ ବେଶୀ ଭଲସେ ଭିଡ଼ିଓ ବନେଇ ପାରିଲିନି। ତ ରହୁଛି, bye bye. Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ଅଶୋକର ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡର ଆଜି ଏନଗେଜମେଣ୍ଟ। ତ ଆମେ ଏବେ ଭୁବନେଶ୍ୱରରେ ନାହୁଁ, ଆମେ ଆସ୍କା ବ୍ରହ୍ମପୁର ଟାଉନରେ ଅଛୁ।
ଆଚ୍ଛା।
ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନରେ ଅଛି ମୁଁ ଏବେ ଆସ୍କା ବ୍ରହ୍ମପୁର ଟାଉନ୍। ତ ମୁଁ ଆସିଛି କିଛି ଫୁଲ କିଣିବା ପାଇଁ। ତ ଇଏ ହେଉଛି ଅଶୋକର ଭଣଜା, ହାଇ କରିଦେ। ତମ ନାଁ କହିଦିଅ।
ପ୍ରୀତମ
ପ୍ରୀତମ। ଆଉ ଆମେ ଏବେ ଦୁଇ ଜଣ ଆସିଛୁ ଫୁଲ କିଣିବା ପାଇଁ, ଆଉ ତାଙ୍କ ଘର ଡେକୋରେସନ୍ ବି ଅଛି। ଆଉ ଆଜି ହିଁ ଏନଗେଜମେଣ୍ଟ, ତ ଆମେ ସମସ୍ତେ ବାହାରି ଯିବୁ ଆଉ 2-3 ଘଣ୍ଟା ଭିତରେ। ତ ଆଗକୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେବି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ, ଏବେ କ'ଣ କିଣୁଛି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆସ୍କା ଟାଉନ୍, ଆଉ ଏଠି କେତେ ସାରା ଫୁଲ ମିଳୁଛି, ଭୟଙ୍କର। ତ ଫାଇନାଲି ଏଇଠି ହିଁ ଫୁଲ ନେଇଛି କିଛିଟା। ଫୁଲ ଦୋକାନରେ ପହଞ୍ଚିଗଲି। ବହୁତ ସୁନ୍ଦର ସୁନ୍ଦର ମାଳ ଅଛି, ଦେଖନ୍ତୁ। Guys, ଏବେ ଏଇଟା ଦେଖନ୍ତୁ ଅଶୋକର ଗାଁ ଶିବ ମନ୍ଦିର। ଏ ଶିବ ମନ୍ଦିର ଦେଖିଲେ, ଏବେ ସୁଟିଂ ଚାଲିଛି ତା ଭିତରେ।
ମୁଁ ଆପଣଙ୍କୁ ନେଇ ଦେଖେଇବି ତାଙ୍କ ଗାଁ ପୋଖରୀ, କେତେ ସୁନ୍ଦର ପୋଖରୀ ଦେଖନ୍ତୁ। ଏଇଟା ହେଉଛି ଅଶୋକର ଗାଁ ପୋଖରୀ, ବହୁତ ସୁନ୍ଦର। ମହାଦେବ ଠାକୁର ଏଠି ଅଛନ୍ତି, ମହାଦେବ ଏଠି ଅଛନ୍ତି, ବାବା ହନୁମାନ। ଆଉ ଏଠି ଦେଖନ୍ତୁ, ଏଠି ହନୁମାନ ମନ୍ଦିର, ଏଠି ପାଖରେ ଶିବ ମନ୍ଦିର। ଆଉ ଆମର ଏବେ ଏଠି ସୁଟ୍ ଚାଲିଛି, ନିର୍ବନ୍ଧର ଭିଡ଼ିଓ ତିଆରି ହେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅଶୋକର ଗାଁର ସବୁ କିଛି ଟିକେ ଟିକେ ଜିନିଷ। ଏଇଟା ହେଉଛି ତୁଳସୀ ଚଉରା। ହଉ, ପରେ କଥା ହେଉଛି। ସୋ ଗାଇଜ୍, ଏବେ କାମ ଚାଲିଛି। କାମ କ'ଣ ଚାଲିଛି ନା ଅଶୋକର ମିଠା ପ୍ୟାକେଟ୍ ଆଉ ଫଳ ମାନେ ଫ୍ରୁଟ୍ସ ସବୁ ଏବେ ପ୍ୟାକିଂ ଚାଲିଛି, ଦେଖନ୍ତୁ। ତ ଏତିକି ସାରା ମିଠା ଆଉ ଫଳ, ଆଉ ସେପଟେ କଦଳୀ କାନ୍ଥ ଆପଣମାନେ କାଲି ଦେଖିଥିଲେ। ଆଉ ଏଇସବୁ ଜିନିଷ ଏବେ ଯିବ ଅଶୋକ ଘର, ଶ୍ୱଶୁର ଘର। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଏବେ ଚାଲିଲୁ। ମୁଁ ଯେମିତି କହିଥିଲି ସକାଳେ, ତ ଅଶୋକ ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ଅଲରେଡ଼ି ଗାଡ଼ି ବି ଆସିକି ପହଞ୍ଚିଗଲାଣି। ଅଶୋକ, ହାଇ କରିଦେ। ଅଶୋକ ପାଇଁ ବ୍ଲେସିଂ କରନ୍ତୁ, ଆଜି ଦିନଟା କେତେ ଭଲରେ ଭଲରେ ହେଇଯାଉ। ହ୍ୟାଲୋ। ସୋ ଗାଇଜ୍, ଫାଇନାଲି ଏବେ ଆରମ୍ଭ। ଯାହା କହୁଥିଲି, ଯେଉଁ ଜିନିଷଟାକୁ ୱେଟ୍ କରିଥିଲେ, ସେ ଜିନିଷଟା ଏବେ ଜଲ୍ଦି ପାଖେଇ ଆସିଲାଣି ଟାଇମ୍। ତ ଚାଲନ୍ତୁ ଦେଖିବା, ଏବେ ରିଙ୍ଗ ସେରେମନି ହେବ। ତ ଅଶୋକ, କନଫିଡେନ୍ସ ଅଛି ତ? ଆଜି ଆଉ ଅଶୋକର କିଛି ବାହାରୁନି କମେଡ଼ି, ସେ ଅଲରେଡ଼ି ଡରିକି ରହିଛି। ତ ଚାଲନ୍ତୁ ତାକୁ ଷ୍ଟେଜ୍ ପାଖକୁ ନେଇକି ଯିବା। ଚାଲନ୍ତୁ।
मेरे को तो ऐसा धक धक हो रहा है।
କଂଗ୍ରାଚୁଲେସନ।
ଲଗାନ୍ତୁ।
ସବୁ ଦି ଜଣଙ୍କର ହସ କି ଚୋରି କରିଦେଇଛି କିରେ?
ରିଭର୍ସ ସେମିତି ରଖନ୍ତୁ, ପିନ୍ଧାନ୍ତୁ।
ପୁରା ତ ଲଗେଇଦବ, ହଁ।
ହଁ।
Happy birthday to you.
ପୂଜା।
ଫାଇନାଲି ସବୁ କାମ ସରିଗଲା। ରିଙ୍କି, ହାଇ କରିଦେ। ତ ଜୋରେ ଏବେ ଟିକେ ଟିକେ ବର୍ଷା ହେଉଛି, ଦେଖନ୍ତୁ। ସେ କାହାକୁ ହାଇ କରୁଛି? ଇଆଡ଼େ କରୁଛି ନା ବାଏ କରୁଛି? ଫାଇନାଲି ଅଶୋକର ଏନଗେଜମେଣ୍ଟ ସରିଗଲା, ଆମେ ସବୁ ରୁମ୍କୁ ପଳେଇ ଆସିଲୁ। ମୁଁ ଭାବିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଟାୟାର୍ଡ଼ ହେଇସାରିଛୁ ଆମେ। ତ ଆଉ ଆପଣମାନଙ୍କୁ କେମିତି ଲାଗିଲା ଅଶୋକର ଏନଗେଜମେଣ୍ଟ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଆଶୀର୍ବାଦ କରନ୍ତୁ, ସେ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟାଟା।